ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଆଳି ଅଚିନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜନପ୍ରିୟ ନେତା ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ପଥର ସାରଥୀ ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଭିଡ଼ିଓ କନଫରେନ୍ସିଂ ଯୋଗେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଦିବସରେ ନବୀନ ପଟ୍ଟନାୟକ ଓ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଶତ ଶତ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଓ ନିଆଳିବାସୀଙ୍କ ଆବଶ୍ୟକତାକୁ ଆଧାର କରି ତିନୋଟି ବ୍ଲକକୁ 22 କୋଟି 50 ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରିଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ନିଆଳିର ତହସିଲଦାର ଓ ବିଡିଓଙ୍କ ସମେତ ସମସ୍ତ କର୍ମଚାରୀ, ପଞ୍ଚାୟତର ସରପଞ୍ଚ, ନୋମିନି ଓ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ବ୍ଲକ ଆତ୍ମାର ଅଧ୍ୟକ୍ଷ ଏବଂ ଶତାଧିକ ନବୀନ ପ୍ରେମୀ ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ନିଆଳି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ ଏବଂ 4.5 କୋଟି ଓଡ଼ିଆ ଯାହାକୁ ତାଙ୍କର ନେତା ବୋଲି ସ୍ୱୀକାର କରିଛନ୍ତି ଏବଂ 4.5 କୋଟି ଓଡ଼ିଆକୁ ସେ ଯାହାକୁ ପରିବାର ବୋଲି ଭାବନ୍ତି, ଆଜିର ସେ ମୁଖ୍ୟ ଅତିଥି, ଯିଏକି ଆମକୁ ଆମ ଏଇ ନିଆଳି ନିର୍ବାଚନ ପାଇଁ 598ଟି ପ୍ରକଳ୍ପ ପାଇଁ 22 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଆଜି ତ ଲୋକାର୍ପିତ କରିବା। ଆମେ ତାକୁ ସମସ୍ତେ ଧନ୍ୟବାଦ ଦେବା ଏବଂ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଯିଏକି ଦିନ ରାତି ଏକ କରି ସକାଳେ ଆମେ ଉଠିବା ପୂର୍ବରୁ କେତେବେଳେ ତ ନୀଳାଦ୍ରି ବିହାର, କେତେବେଳେ ତ ଧବଳେଶ୍ୱର, କେତେବେଳେ ଶିବ ମନ୍ଦିର ସବୁ ପହଞ୍ଚି ଯେଉଁ ଉନ୍ନତି କାମ ଚାଲି ଆସିଛନ୍ତି, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଆଜି ଗୋଟିଏ କଥା, ଗୋଟେ ସ୍ଥିର ସରକାର ଯେ କ'ଣ କରିପାରେ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ଯାତ୍ରାରେ ଦେଖେଇଛନ୍ତି। ଦିନେ ଏ ଓଡ଼ିଶା ଥିଲା ଗୋଟେ ଭୋକର ସହର ଏବଂ ଭୋକର ରାଜ୍ୟ, ଆଜି ତାହା ଏକ ସରପ୍ଲସ୍ ରାଜ୍ୟରେ ପରିଣତ ହେଇଛି ଏବଂ ଏଠୁ ଆମର ସମସ୍ତ ଖାଦ୍ୟଦ୍ରବ୍ୟ ଅନ୍ୟ ଦେଶକୁ ଯାଉଛି, ଯାହାକି କଳାହାଣ୍ଡି ଜଣେ ଆସି ଦେଖିଥିଲେ ଯେ କଳାହାଣ୍ଡି ଥିଲା ଭୋକର ସହର, ଆଜି କଳାହାଣ୍ଡି ହେଇଛି ଏକ ସୁନ୍ଦର ସହର ଏବଂ କଳାହାଣ୍ଡିର ଧାନ ବିହନ ସବୁ ଯାଇ ପହଞ୍ଚି ବାହାରେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯାହା କହୁଛନ୍ତି 5ଟି ସଚିବଙ୍କ ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ପ୍ରତିଦିନ ଦେଖୁଥିବେ ଟିଭିରେ, କୌଣସି ମା କହୁଛି ମୋ ପୁଅ ଆଜି ଜୀବନ ପାଇଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ, କୋଉ ଝିଅ କହୁଛି ମୋ ବାପା ଜୀବନ ପାଇଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତେଣୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ମାଗଣା ଚିକିତ୍ସା ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରିର ଜଣେ ମହିଳା କହିଥିଲେ ଯେ ଆଜ୍ଞା, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ମହିଳାଙ୍କ ପାଇଁ 10 କୋଟି ଏବଂ ପୁରୁଷମାନଙ୍କ 5 କୋଟି ବାର୍ଷିକ ଅନୁମୋଦନ କରିଥିଲେ। ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା। ଯେଉଁ ସ୍ୱପ୍ନ ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଖିଥିଲେ, ଯାହା ମହାତ୍ମା ଦେଖିଥିଲେ, ଯେପର୍ଯ୍ୟନ୍ତ ଗ୍ରାମର ବିକାଶ ହେଇନି ସେ ପର୍ଯ୍ୟନ୍ତ ରାଜ୍ୟର ବିକାଶ ଅସମ୍ଭବ। ଏହି କଥାକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ରହିଲା ଦିନଠାରୁ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶା ଆଜି ଗୋଟେ ବିକାଶର ରାଜ୍ୟ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ରାଜ୍ୟ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ପରିଗଣିତ ହୋଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଏକ ନମ୍ବର ହେଲେ ହେବ ନାହିଁ, ମୋ ରାଜ୍ୟ ଏକ ନମ୍ବର ହେବ, ସେତେବେଳେ ମୁଁ ଖୁସି ହେବି ଯେ ଓଡ଼ିଶାରେ ମୁଁ କିଛି କରୁଛି, ଓଡ଼ିଶା ମୋ ପାଇଁ ଉନ୍ନତି ପଥରେ ଆଗେଇ ଚାଲିଛି। ମୁଁ ସେଥିପାଇଁ ଆଉ ଥରେ 5ଟି ସଚିବଙ୍କୁ, 5ଟି ସଚିବ ତ କହିବା ବଡ଼ କଥା ହେବ ନାହିଁ, ଯିଏକି ବ୍ୟକ୍ତିଗତ ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ତାଙ୍କ ପାଖେ ପାଖେ ରହି ତାକୁ ସମସ୍ତ ବାଟ ଦେଖାଉଛନ୍ତି ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ବିଭିନ୍ନ 30ଟି ରାଜ୍ୟ ବୁଲିଛନ୍ତି, ସବୁ ଅଭିଯୋଗ ସଂଗ୍ରହ କରିଛନ୍ତି। ଆଜି ଗୋଟେ ବଡ଼ କଥା ହେଲା ଯେ ମାଧବାନନ୍ଦୀ ମନ୍ଦିରକୁ 4 କୋଟି 80 ଲକ୍ଷ 700 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ସେ ଯାହା କହିଛନ୍ତି ତାହା କାର୍ଯ୍ୟ କରିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ଯଦି ଦେଖିବା ଆରମ୍ଭରୁ ଓଡ଼ିଶାର ପ୍ରଗତି 23 ବର୍ଷ ଭିତରେ ଗୋଟେ ସ୍ଥିର ସରକାର କେତେ ଆଗକୁ ଯାଇଛି ତାହା ଆମେ ଦେଖିବା। ଆମରି ଅଞ୍ଚଳ ଇଏ ଥିଲା ଦିନେ ବନ୍ୟା, ବାତ୍ୟା, ମରୁଡ଼ିର ଗୋଟେ ସ୍ଥଳ। ଆମେ ରାତି ପାଇଲେ ଆମ ଅଞ୍ଚଳକୁ କେହି ଝିଅ ବି ଦିଅନ୍ତିନି, କାହିଁକି ନା ଏଠି ବନ୍ୟା ହେଲେ ଲୋକ ସବୁବେଳେ ବନ୍ୟାରେ ରହନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ସମଗ୍ର ନିଆଳି ନିର୍ବାଚନ ଏକ ବନ୍ୟାମୁକ୍ତ ଅଞ୍ଚଳ ହୋଇପାରିଛି ଏବଂ ନିଆଳି ଅଞ୍ଚଳ ଆଜି ବିକାଶ ପଥରେ ଆଗେଇ ଚାଲିଛି। ସ୍କୁଲ କଲେଜ ବନ୍ୟାରେ ଭାଙ୍ଗି ଯାଉନାହିଁ, କୌଣସି ଘର ଆଜି ବନ୍ୟାରେ ଭାଙ୍ଗୁନାହିଁ, ଆଉ ରିଲିଫ ପାଇଁ ଲୋକ ଅପେକ୍ଷା କରୁନାହାନ୍ତି। 8 ମସିହା ପରେ ଏସବୁ ବହୁ ଉନ୍ନତି ହେଇଛି। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ସମସ୍ତ ଲୋକ ପ୍ରତିନିଧି ଅଛନ୍ତି, ଅଞ୍ଚଳରୁ ଆସିଥିବା ମା ମାନେ ଯେଉଁ ଆପଣ ଦେଖିଛନ୍ତି, ଏଠି ଯେଉଁ ମା ମାନଙ୍କ ପାଇଁ ଆପଣ ଦେଖେଇଲେ, ନିଆଳିରେ ଗୋଟେ କାଫେ ହେଇଛି, ଯୋଉଠିକି ମା ମାନେ ତାଙ୍କର ସଶକ୍ତିକରଣର ଯୋଉ ସ୍ୱରୂପ ଦେଖାଉଛନ୍ତି, ମୁଁ ସେ ମା ମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏବଂ ପ୍ରଭୁ ଏ ଯେଉଁ ପୀଠ, ଇଏ ହେଉଛି ପ୍ରଭୁ ସମଲେଶ୍ୱରଙ୍କ ପୀଠ ଏବଂ ପ୍ରଭାତପୁର ଆଉ ଯାହା ଅଛି କିମ୍ବଦନ୍ତୀ ଅତି ଅଳ୍ପ ଦୂରରେ, ଯୋଉଠିକି ଆପଣ 4.5 କୋଟି 80 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ତାହା ହେଉଛି ମାଧବାନନ୍ଦ ପୀଠ, ଯାହାକି ଜଗନ୍ନାଥ ମାମୁଁ ଘର। ମୁଁ ସେଇ ଜଗନ୍ନାଥ ମାମୁଁ ଘର ଶ୍ରୀ ମାଧବାନନ୍ଦ ଜୀଉ ଆଉ ପ୍ରଭୁ ସମଲେଶ୍ୱରଙ୍କ ପାଖରେ ଆମ ନିଆଳି ଅଞ୍ଚଳ ତରଫରୁ ମୁଁ ରଖି ବିନତି ରଖିବି ଯେ ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଆପଣ ସୁସ୍ଥ ରହନ୍ତୁ, ଓଡ଼ିଶା ଆଗେଇ ଚାଲୁ। ଆମେ ଆପଣଙ୍କ ସହ ରହିବୁ ଏବଂ ଆପଣଙ୍କ ସାଙ୍ଗରେ ରହିବୁ। ଶେଷରେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ଆପଣଙ୍କର ନିରାମୟ ଜୀବନ କାମନା କରି ନିଆଳିବାସୀ ଆପଣଙ୍କ ସାଙ୍ଗରେ ରହିଛନ୍ତି, ରହିବେ ଏବଂ ରହିଥିବେ। ଶେଷରେ ଆଉ ଥରେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ନିଆଳି।
NK Media. NK Media. Like, share and subscribe.